ନା ଅଛି କାମର ପ୍ରକଳ୍ପ ନାମ ଫଳକ, ନା ଶୁଣୁଛନ୍ତି ବିଭାଗୀୟ ଅଧିକାରୀ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ରଣସପୁର ଅନ୍ତର୍ଗତ ପଣସପଦର ଗ୍ରାମଠାରୁ ଲାଠିକୋଟାଠୁ ଭାଲୁ ମହୁଲ, ଲାଠିକୋଟାଠାରୁ ମରଣା ମାଲିଗୁଡ଼ାଠାରେ ଚାଲିଛି ମନଇଚ୍ଛା କାମ। ବିନା ସୂଚନା ଫଳକରେ ଆଖିରେ ଅଙ୍ଗୁଳି ଗେଞ୍ଜି ଠିକାଦାର କରୁଛନ୍ତି କାମ। ନା କାମ ଦେଖିବାକୁ ଅଛନ୍ତି ବିଭାଗୀୟ ଅଧିକାରୀ। ମନ ଇଚ୍ଛା ସିମେଣ୍ଟ, ଗୋଡ଼ି, ବାଲି ଭାଗ ପକାଇ କାମ ସାରିବାକୁ ଯୋଜନା। ଏନେଇ ସାଧାରଣ ଲୋକ କଲେ ଅଭିଯୋଗ। ସୁସ୍ଥ ଅବସ୍ଥାରେ ରହି ନିଦ୍ରାରେ ଶୋଇଛନ୍ତି କି ଜେଇ ଇନ୍ଦ୍ର ଭାସ୍କେ? କାହିଁକି କାର୍ଯ୍ୟ ତଦାରଖ କରୁନାହାନ୍ତି ବୋଲି ଉଠୁଛି ପ୍ରଶ୍ନ। ବାରମ୍ବାର ଏହିଭଳି କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଥିବା ହରିଡ଼ାଗୁଡ଼ା ପଞ୍ଚାୟତ ଏବେ ପୁଣି ରାସ୍ତା ନିମ୍ନମାନର କାମ ଅନିୟମିତତାକୁ ନେଇ ଚର୍ଚ୍ଚାରେ। ହରିଡ଼ାଗୁଡ଼ା ପଞ୍ଚାୟତ ଲାଠିକୋଟାରେ ଚାଲିଥିବା ରାସ୍ତା କାମରେ ହୋଇଛି ବ୍ୟାପକ ଅନିୟମିତତା। ମନ ଇଚ୍ଛା ଠିକାଦାର କରୁଛନ୍ତି କାମ। ପିଚୁ ପେଣ୍ଡାଳ ବଜାରୀରେ ହୋଇଛି ଗୋଲମାଲ। ରାସ୍ତାର ଦାୟିତ୍ୱତାକୁ ନେଇ ସ୍ୱର ଉତ୍ତୋଳନ କଲେ ଗ୍ରାମବାସୀ। ପ୍ରଶ୍ନ ଉଠୁଛି, ଉନ୍ନତି କାର୍ଯ୍ୟ ସମୟରେ କାହିଁକି ଉପସ୍ଥିତ ରହୁନଥିଲେ ସରକାରୀ ବିଭାଗୀୟ ଯନ୍ତ୍ରୀ? କଣ ନାହିରେ ତେଲ ଦେଇ ଶୋଇପଡ଼ିଛନ୍ତି କି ବିଭାଗୀୟ ଅଧିକାରୀ ଯନ୍ତ୍ରୀ ଜେ ଇନ୍ଦ୍ର ବାସ୍କେ? କଣ ମୋଟା ଅଙ୍କର ପିସି ଖାଇ ଚୁପ୍ ରହୁଛନ୍ତି କି ଯନ୍ତ୍ରୀ? ଏମିତି ଅନେକ ପ୍ରଶ୍ନ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ଏନେଇ ଅନେକ ଅଭିଯୋଗ ପତ୍ର କଲେ ବି କୌଣସି ସଫଳ ମିଳିପାରିଲା ନାହିଁ। ହେଲେ ଜେଇ ମହାଶୟ ମଧ୍ୟ ଫୋନ୍ ଉଠାଇ ନଥିଲେ। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ମଧ୍ୟରେ ବଳି ପଡ଼ିବେନି ତ ନିରୀହ ଅପହଞ୍ଚ ଗ୍ରାମବାସୀ? ରାସ୍ତା କାମ ଅନେକ ଦିନ ହେଲା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଅଛି, ଯାହାଫଳରେ ବିନା ମୁରୁମରେ, ବିନା ମେଟାଲରେ ଅତିରୁ ଅତି ନିମ୍ନମାନର ପିଚୁ ସାଙ୍ଗକୁ ବଜାରୀ ପକାଇ ଅତି ଚତୁରତାରେ କାମ କରିଥିବା ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି।
ଗ୍ରାମ ପଞ୍ଚାୟତ ସୋସିଆଲ ୱାର୍କର ଭାବରେ ମୁଁ କାମ କରୁଛି। ମୋର କହିବାର କଥା, ରଣସପୁର ପଞ୍ଚାୟତ ପଣସପଦର ଠାରୁ ଲାଠିକଟାର ଭାଲୁମହଲ ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କାମ ହୋଇଥିଲା, ତାହା କାମ ଆରମ୍ଭ ପୂର୍ବରୁ ଏପର୍ଯ୍ୟନ୍ତ ଫଳକ ଲାଗିନାହିଁ, ଯେଉଁଥିରେ କି ଅତି ନିମ୍ନମାନର କାମ ହୋଇଛି। ବର୍ତ୍ତମାନ ପିଚୁ ଉଠିଗଲାଣି, କୌଣସି ପ୍ରକାରେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛି। ତ ଅଞ୍ଚଳବାସୀ ହିସାବରେ ମୋର ଏତିକି କହିବା କଥା, ତଦନ୍ତ କରାଯାଏ, ସେଇ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିତ ରୂପେ ଆମେ ଅଞ୍ଚଳବାସୀ ତରଫରୁ ଆର୍ଡିକୁ ଆମେ ଜଣାଇଥିଲୁ। ଆର୍ଡି ଅଫିସ୍ ଯାଇକି ଲିଖିତ ଅଭିଯୋଗ ମାଧ୍ୟମରେ ଆମେ ଦେଇଥିଲୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ହେଇନାହିଁ। ଆମେ ନିଶ୍ଚିତ ରୂପେ ଏତିକି ଆମର ଯଦି ଆମର ଅଭିଯୋଗ ଯଦି ଗ୍ରହଣ କରା ନଯାଏ, ଆମେ ନିଶ୍ଚିତ ରୂପେ ପଞ୍ଚାୟତବାସୀ ଏକତ୍ରିତ ହେବୁ ଏବଂ ପୁଣି ଥରେ ଆର୍ଡି ଅଫିସ୍ ଆମେ କରିବୁ।
ଆପଣ ଆର୍ଡି ଅଫିସ୍
ନିଶ୍ଚିତ ରୂପେ ଆମେ ସମସ୍ତେ ମିଳିତ ଭାବରେ ଆର୍ଡି ଅଫିସକୁ ପୁଣି ଥରେ ଆମେ ନିଜର ଅଭିଯୋଗ ଜଣାଇବୁ ଏବଂ ଏ ରାସ୍ତା ତୁରନ୍ତ ମରାମତି କରାଯାଇ ଲୋକ ସୁବିଧାରେ କେମିତି ଯିବା ଆସିବା କରିବେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ରହିବୁ। ଯଦି ତଦନ୍ତ ପ୍ରକ୍ରିୟା ନ ହୋଇ ଯଦି ସାଇଲେଣ୍ଟ ରୁହନ୍ତି ବିଭାଗୀୟ, ତ ଆମେ ନିଶ୍ଚିତ ରୂପେ ଆର୍ଡି ଅଫିସ୍ ଘେରାଉ କରିବୁ। ପୁଣି ଆସନ୍ତା ଦିନରେ କଲେକ୍ଟରଙ୍କ ପାଖକୁ ମଧ୍ୟ ଆମ ସମସ୍ୟା ନେଇକରି ଉପସ୍ଥାପିତ କରିବା ପାଇଁ ବାଧ୍ୟ ହେବୁ।
ଅନେକ ଅଭିଯୋଗ ପତ୍ର ଦେଲେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହରଡ଼ାଗୁଡ଼ା ଜିପିରୁ ଲାଠିକଟାର ଆମ କହୁଥିଲି, ମାନେ ରାସ୍ତା ରଣସପୁର ଜିପି ଫନସପଦରଠୁ ଆରମ୍ଭ ହେଇକି ଫଳକ ଆଜି ଯାଏଁ ଲାଗିନାହିଁ। କାମ ଚାଲିକି 4 ବର୍ଷ ହେଲାଣି, କିଛି ଫଳକ ଲାଗିନାହିଁ। ଆଉ ନିମ୍ନମାନର କାମ ହେଇଛି। ଯେତେ ଲେଖିକି ଅଭିଯୋଗ ଦେଲେ ମିଶା କିଛି ହେଉନାହିଁ। ଆଜି ଯାଏଁ କଲେକ୍ଟରକୁ ଲେଖିକି ଦେଇଛୁ, ପଞ୍ଚାୟତବାସୀ ବି ଆଜି ଯାଏଁ କିଛି କିଏ ଇନକ୍ୱାରି ବି କରୁନାହାନ୍ତି, କିଛି ଦେଖିନାହାନ୍ତି କିଏ ନାଇଁ। କିଛି ତ କରା ହେଇନାହିଁ, ଶୁଣା ହେଇନାହିଁ, କିଛି କୁହା ହେଇନାହିଁ। ଆଉ କାମ କମ୍ କ'ଣ ଖରାପ, ମାନେ ଆମର ପିଚୁ ଯାକ ସବୁ ତ ଛାଡ଼ିଗଲାଣି, ଅଧା ଅଧା ଅଛି, ଅଧା ଅଧା ପଳେଇଲାଣି। ଆଉ ଯେଉଁ କାମ ତ ହେଇଛି, ମେଟାଲ ମୁରୁମ ନ ପଡ଼ୁନୁ, ପିଚୁ ମାଟି ନ ବସୁନୁ ତ ପିଚୁ ପକେଇଥିଲେ, ସେଇଟା ପାଇଁ ତ ପଳେଇଲା। ଆଉ ପଡ଼ି ତ ନା ଘାଟି କାଟି ତ ମେଟାଲ। ଆମେ ତ କହିଲୁ, କହିଲା ମିଶା କଣ୍ଟ୍ରାକ୍ଟ ତ ଶୁଣିଲା ନାହିଁ ଆମର କଥା, କର୍ଣ୍ଣପାତ କଲା ନାହିଁ। ଆଉ ଡିପାର୍ଟମେଣ୍ଟ ବାଲା କହିଲୁ, ଡିପାର୍ଟମେଣ୍ଟ ବାଲା ବି କହିଲେ କଣ୍ଟ୍ରାକ୍ଟ ହଁ ଆଜି ପକେଇଦେବି, କାଲି ପକେଇଦେବି, ଦେବି, କିଛି ପକେଇଲା ନାହିଁ। ସେମିତି ପକେଇ କରି ରାସ୍ତାଟା ଡ୍ୟାମେଜ୍ କରିଦେଲେ ଆଉ।
ହେଲେ ଆଶା କରୁଛୁ ଖବର ବାଜିଲା ପରେ ପ୍ରଶାସନ ନିଦ ଭାଙ୍ଗିବ ଓ ଜନପ୍ରତିନିଧି କାର୍ଯ୍ୟର ସମୀକ୍ଷା କରିବେ କି ନାହିଁ, ତା ଦେଖିବାକୁ ବାକି ରହିଲା। ନ୍ୟୁଜ୍ 20 ଓଡ଼ିଆରୁ କରୁଣା ମହାନନ୍ଦୀଙ୍କ ରିପୋର୍ଟ।
20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।